କରି ବାପରେ ବାପା 5 ଟଙ୍କା ଦରମା ପାଉଥିଲେ, ଆମେ ଆନନ୍ଦରେ ଚଳୁଥିଲୁ। ମୁଁ କହିଲି, କାରଣ 5 ଟଙ୍କାରେ ମା କେମିତି ଚଳୁଥିଲୁ କହୁ ତୁମେ? ନା ରେ ବାପା, ଗୋଟିଏ ଟଙ୍କାରେ 12 ଗଉଣି ଧାନ, 12 ପଞ୍ଚା 60 ଗଉଣି ଧାନ, 3 ବସ୍ତା ଧାନ ଆମର ମାସକୁ ହୋଇ ଆମେ ଆଉ ସିଝା ଖାଇବୁ 5-6 ଜଣ ପରିବାର। ଆସର ଭୋଟ ସରିଗଲା ପରେ ସେ ବ୍ୟାଚ୍ ଖଣ୍ଡ ଛାଡ଼ି ଦେଇକି ନର୍ଦାରେ ଫୋପାଡ଼ି ଦେଲା ଆମକୁ। ଆମେ ଆଉ କିଛି ନୁହଁ। ଇଲେକ୍ସନ ଡ୍ୟୁଟିରେ ଯିବୁ ଆମେ, ପଞ୍ଚାୟତ ଡ୍ୟୁଟିରେ ଯିବୁ ଆମେ, ସବୁ ଡ୍ୟୁଟିରେ ଆମେ। ଗାଁକୁ ବଡ଼ ପୁଲିସ ଅଫିସର ଗଲେ ତାଙ୍କୁ ଯୋଗାଇବୁ, ଖବର ଯୋଗାଇବୁ ଆମେ। ଗାଁକୁ ଏସ୍ପି ଗଲେ ଖବର ଯୋଗାଇବୁ ଆମେ। ଗାଁକୁ କଲେକ୍ଟର ଗଲେ ଖବର ଯୋଗାଇବୁ ଆମେ। ଖଞ୍ଜଣା ଆଦାୟ କଲାବେଳେ ସୁରକ୍ଷା ଦେବୁ ଆମେ। ସବୁ ତ ଦେବୁ ଆମେ, ବଞ୍ଚିବୁ କେମିତି ଆମେ? ଆମ କେମିତି ବଞ୍ଚିବୁ? ଦୁଃଖର ବିଷୟ ଆଜ୍ଞା, ଆମର ବରିଷ୍ଠ ସାମ୍ବାଦିକ, ଆମର ଉପଦେଷ୍ଟା, ଆମର ପରାମର୍ଶଦାତା ଆମ ସାମ୍ନାରେ ଛିଡ଼ା ହେଇଛନ୍ତି। ଓଡ଼ିଶାଟାକୁ କଣ୍ଟ୍ରୋଲ କରୁଛନ୍ତି, ଗରିବ ଲୋକଙ୍କ ସମସ୍ୟାକୁ ଆଜି ଲୋକଲୋଚନକୁ ଆଣୁଛନ୍ତି। ମୁଁ ପଚାରିବାକୁ ଚାହେଁ ମୋ ମାନ୍ୟବର ବରିଷ୍ଠ ସାମ୍ବାଦିକକୁ, ଆଜ୍ଞା, ଆମେ ବଞ୍ଚିବୁ କେମିତି? କେମିତି? କୋଉଦିନ ଆମ ଦାବି ପୂରଣ ହେବ? କି ଆମେ ତ କହୁଛୁ ଆମକୁ ବାହାର କରିଦିଅ। ସେଦିନ 7 ତାରିଖରେ ମିଟିଂ ବସିଲା। ମୁଁ ଜାଣେ ପୋଲିସ କମିଶନର ଜଣେ ଜ୍ଞାନୀ ଲୋକ, ସମରେନ୍ଦ୍ର ପ୍ରିୟଦର୍ଶୀ, ସେ ଆମ ପୁରୀ ଜିଲ୍ଲା ଏସ୍ପି ଥିଲେ। ମାନ୍ୟବର ଗୃହମନ୍ତ୍ରୀ କହିଲେ, ଗ୍ରାମରକ୍ଷୀମାନେ କହୁଛନ୍ତି ଆମକୁ ବାହାର କରିଦିଅ। ଗୃହମନ୍ତ୍ରୀ ସେଠି ଆଲୋଚନା କହିଲେ। କମିଶନର କହିଲେ, ଆରେ ବାବା, ଗ୍ରାମରକ୍ଷୀକି ବାହାର କଲେ ପୁଲିସ ଡିପାର୍ଟମେଣ୍ଟ ଚଳିପାରିବ ନାହିଁ। ମୁଁ ଥିଲି ପୁରୀ ଜିଲ୍ଲା ଏସ୍ପି। ଗ୍ରାମରକ୍ଷୀମାନେ ସମସ୍ତ ଖବର ଦିଅନ୍ତି, ତାଙ୍କୁ ବାହାର କଲେ ତାଙ୍କୁ ଚଳି ହେବ ନାହିଁ, କିନ୍ତୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, ବଞ୍ଚିବାର ବ୍ୟବସ୍ଥା କରାଯାଉ। ଏ କଥାକୁ କିଏ ବିଚାର କରିବ? କିଏ କରିବ? ଭୋଟ ଦେବୁ ଆମେ, ଇଲେକ୍ସନ ଯିବୁ ଆମେ।